ଦର୍ଶକମାନେ ଡରିବେନି, ହସିବେ ମୋତେ ଲାଗୁଛି। ଆଉ ବହୁତ ବଢ଼ିଆ ରେସ୍ପନ୍ସ ଅଛି, ଭଲ ଲାଗୁଛି ଦେଖିକି ଏଇ କ୍ରାଉଡ୍ ଆଉ ଏଇ ଆଟମସ୍ଫିୟରଟା। ବାସ୍ ଏମିତି ଚାଲିଥାଉ।
ପୁରା କମ୍ପ୍ଲିଟ୍ ଟିମ୍ ବହୁତ ବହୁତ ପରିଶ୍ରମ କରିକି ଫିଲ୍ମଟି ବନେଇଛନ୍ତି, ବହୁତ ଭଲ ପାଇବା ସାଙ୍ଗରେ ଫିଲ୍ମଟି ବନେଇଛନ୍ତି।
Horror, comedy, emotions, drama, action ସବୁ ଅଛି ଆ ଭିତରେ। ଗୋଟେ ପ୍ରକୃତ ମସାଲା ଏଣ୍ଟରଟେନର। ତ ବାସ୍ ଆଜି ଆରମ୍ଭ, ଦେଖାଯାଉ ଆଗକୁ କ'ଣ ହେଉଛି। ନା, ଡର ସବୁବେଳେ ଲାଗେ, ସବୁ ସିନେମାରେ ଲାଗେ, ଆଜି ମଧ୍ୟ ଲାଗୁଛି। ବଟ୍ ଆଜି ଯେହେତୁ ସବୁ ଶୋଜ୍ ଆଜି ଆମର ପ୍ରାୟ ହାଉସଫୁଲ୍ ଅଛି, ବହୁତ ଖୁସିର ଜିନିଷ। ଆଉ ଆଶା କରୁଛି ଏଇ ଜିନିଷଟା ଆଗକୁ ମଧ୍ୟ ଚାଲୁ। ଆଜି ବାସ୍ ପ୍ରଥମ ଦିନ, ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି। ଗୋଟେ ବହୁତ ବଡ଼ ରିସ୍କ ଆମ ପାଇଁ, ଏକ୍ସପେରିମେଣ୍ଟ ଏଇଟା ଥିଲା, ନୂଆ ସବୁ ଫ୍ରେଶ୍ ଫେସେସ୍କୁ ନେଇକି ଗୋଟେ ଏଇ ଜନରର ସିନେମା କରିବା। ବଟ୍ ଲୋକମାନଙ୍କର ରେସ୍ପନ୍ସ ଭଲ ଅଛି। ମୁଁ ଆଶା କରୁଛି ଆଗକୁ ମଧ୍ୟ ଭଲ ଚାଲୁ ଆଉ ଓଡ଼ିଶାରେ ସବୁ କୋଣରେ, ସବୁ ଜାଗାରେ ଲୋକମାନେ ଏଇଟା ଦେଖନ୍ତୁ। ଯେଉଁଠି ଯଦି ହଲ୍ ନାହିଁ, ସେଠି ଆମେ ମଧ୍ୟ ଚେଷ୍ଟା କରିବୁ, ସେଠି ସ୍ପେଶାଲ୍ ସ୍କ୍ରିନିଂ କରିବୁ। ବଟ୍ ମୁଁ ଚାହୁଁଛି ଏ ସିନେମା ସମସ୍ତେ ଦେଖନ୍ତୁ। ଏଇ ସିନେମାଟା ପ୍ରତି ଏଜ୍ ଗ୍ରୁପ୍ ପାଇଁ ଅଛି, ଛୁଆରୁ ନେଇକି ବଡ଼ଙ୍କ ଯାଏଁ ସମସ୍ତେ ଏନ୍ଜୟ କରିବେ। Horror, comedy, emotions, drama, action ସବୁ ଅଛି ଆ ଭିତରେ। ଗୋଟେ ପ୍ରକୃତ ମସାଲା ଏଣ୍ଟରଟେନର। ତ ବାସ୍ ଆଜି ଆରମ୍ଭ, ଦେଖାଯାଉ ଆଗକୁ କ'ଣ ହେଉଛି।
ଆଚ୍ଛା, ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ଓଡ଼ିଶାରେ ହରର କମେଡ଼ି, ଯେଉଁଟା ଆମେ ବଲିଉଡ଼ରେ, ଟଲିଉଡ଼ରେ ଦେଖିଛୁ, ଅନୁପମ ପଟ୍ଟନାୟକ ତାକୁ ଏକ୍ସପେରିମେଣ୍ଟ କଲେ ଓଡ଼ିଶାରେ। ତ କେତେ ଆଶାବାଦୀ ଅଛନ୍ତି ଆଉ ମାନେ କ'ଣ ଭାବୁଛନ୍ତି ଯେ କର୍ମ ପରି ଏଇଟା ବି ହିଟ୍ ହେବ?
କର୍ମ ଅଲଗା ସିନେମା ଥିଲା, ଇଏ ଗୋଟେ ଅଲଗା ସିନେମା। ସେଟା ଥ୍ରିଲର ଥିଲା, ଏଇଟା ହରର କମେଡ଼ି। ଆଶା କରୁଛି ଭଲ ଚାଲିବ, କାହିଁକିନା ମୁଁ ସବୁବେଳେ ଅଲଗା ଅଲଗା ଜନର ସିନେମା କରିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଏଇଟା ଗୋଟେ ଏକ୍ସପେରିମେଣ୍ଟ ଥିଲା, ଭଲ ରେସ୍ପନ୍ସ ଅଛି। ଆଉ ହରର କମେଡ଼ି ଆକ୍ଚୁଆଲି ବହୁତ ବଢ଼ିଆ ଫର୍ମୁଲା ଗୋଟେ, କାହିଁକିନା ବହୁତ ଏଣ୍ଟରଟେନିଂ ଥାଏ, ହସନ୍ତି, ଡରନ୍ତି, ସବୁ ମିକ୍ସଚର୍ ଥାଏ। ଆମେ ପ୍ରିଭିୟସଲି ବି ଦେଖି ଆସିଛୁ, ଭୁଲ ଭୁଲେୟା ହଉ କି ସ୍ତ୍ରୀ ହଉ କି ତାମିଲ ତେଲୁଗୁରେ ବି ବହୁତ ବଢ଼ିଆ ସବୁ ହରର କମେଡ଼ିଜ୍ ଅଛି। ତେଣୁ ମୁଁ ଚାହିଁଲି କି ଆମେ ଓଡ଼ିଶାରେ ବି ଗୋଟେ ହରର କମେଡ଼ି କରୁ। ଆମର ଓଡ଼ିଆ କଲଚରକୁ ନେଇକି କିଛିଟା ଜିନିଷ ଅଛି, ଧାରାକୋଟ ବେସ୍ଡ ଅଛି। ତ ବାସ୍ ଲୋକ ମୋତେ ଲାଗୁଛି ରିଲେଟ୍ କରିବେ ଆଉ ଭଲ ଲାଗିବ ଲୋକଙ୍କୁ।
ତ କେତେ ବିଜନେସ୍ର ଆଶା ରଖିଛନ୍ତି? କାହିଁକିନା ଆଜି ପ୍ରଥମ ଦିନରେ ବି ହଲ୍ ଗୁଡ଼ିକ ହାଉସଫୁଲ୍ ଅଛି, ଆଉ ତ କେତେ ବିଜନେସ୍ର ଆଶା ରଖିଛନ୍ତି?
ବିଜନେସ୍ ଏକ୍ଜାକ୍ଟ ଫିଗର୍ସ ତ ମୁଁ ଜାଣିନି, ବଟ୍ ସବୁବେଳେ ଆଜ୍ ଅ ପ୍ରଡ୍ୟୁସର, ଡିରେକ୍ଟର ମୁଁ ଚାହିଁବି ନିଶ୍ଚୟ ମୋର ଲାଷ୍ଟ ସିନେମା ଯେତିକି ବି କରିଥିଲା ତାଠୁ ଅଧିକା ବେପାର କରୁ ଆଉ ପ୍ରଫିଟେବଲ୍ ହଉ, ସୋ that ଇଣ୍ଡଷ୍ଟ୍ରିଟା ଭଲ ଚାଲିବ। ତ ବାସ୍ ହୋପଫୁଲ୍, ସେମିତି କିଛି ପର୍ଟିକୁଲାର ନମ୍ବର୍ସ ମୁଁ ଭାବିନି। ଖୁସି ଲାଗୁଛି ହାଉସଫୁଲ୍ ଦେଖିକି। ଯେତେବେଳେ ବୁକ୍ ମାଇ ଶୋ ଖୋଲୁଛୁ, ସବୁଗୁଡ଼ା ଯେତେବେଳେ ଅରେଞ୍ଜ ଦେଖାହେଉଛି, ସେଇଟା ଯେଉଁ ଖୁସି, ସେଇ ଖୁସି ମାନେ ତାକୁ ତା ବର୍ଣ୍ଣନା ବି କରିହେବନି। ବାସ୍ ଏମିତି ଚାଲୁ, ପ୍ରଥମ ଦିନ ଭଳିଆ ପୁରା ଭଲସେ ଚାଲୁ, ସମସ୍ତେ ଦେଖନ୍ତୁ।
ତ ପ୍ରଥମ ଥର ପାଇଁ ଅନୁପମ ପଟ୍ଟନାୟକ ଗୋଟେ ଡିକ୍ଲେୟାର କରିଥିଲେ ଯେ 10 କୋଟିର ବିଜନେସ୍ କଲେ କର୍ମ ହଲ୍ କରିବେ ବୋଲି। ତ ଯଦି ମନ୍ତ୍ରମୁଗ୍ଧ 10 କୋଟି କ୍ରସ୍ କଲା, ତାହେଲେ ଓଡ଼ିଶାରେ ହଲ୍ ହେବ?
ଟଚ୍ ଉଡ୍ ହଉ, ମୁଁ ତ ବହୁତ ଖୁସି ହେବି କରିବା ପାଇଁ। ବଟ୍ ସେ ପ୍ରୟାସ ଅଛି ଆଉ ନିଶ୍ଚୟ ଯଦି ମୁଁ ବି କରିପାରିବିନି ବାଇ ଏନି ଚାନ୍ସ, ମୁଁ କହିବି କି ଯେଉଁମାନଙ୍କ ପାଖରେ ସେ ମାନେ ଯେଉଁମାନେ ସେତିକି ସକ୍ଷମ ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସରକାର ହଉ, ମିଶିକି ସମସ୍ତେ ହଲ୍ କରନ୍ତୁ। କାହିଁକିନା ଆଜି ଆମର 50-60ଟା ହଲ୍ରେ ରିଲିଜ୍ ହେଇଛି ଆଉ ଗୋଟେ ପର୍ଟିକୁଲାର ଆମାଉଣ୍ଟ ଆସୁଛି। ଭାବନ୍ତୁ ଏଇଟା ଯଦି 400-500 ହଲ୍ରେ ରିଲିଜ୍ ହେଇଥାନ୍ତା, ତ ପୁରା ସାରା ଓଡ଼ିଶା ତାହେଲେ ଦେଖିଥାନ୍ତା। ବଟ୍ ଭଲ ସିନେମା ହେଉଛି ଏବେ, ଆଗକୁ ମଧ୍ୟ ହେବ, ହଲ୍ ବି ବଢ଼ିବ, ଚେଷ୍ଟା ଚାଲିଥିବ ଆଉ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ଜଣେ ଡାଇରେକ୍ଟର ହିସାବରେ?
ମୋତେ ଆପଣ ବହୁତ ସପୋର୍ଟ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ସବୁ ସିନେମା, ସବୁ ୱେବ୍ ସିରିଜ୍ ପସନ୍ଦ କରିଛନ୍ତି। ମୁଁ ଆଶା କରୁଛି ଏଇଟା ମଧ୍ୟ ଆପଣଙ୍କୁ ଭଲ ଲାଗିବ, ଭିନ୍ନ ଧରଣର ଜିନିଷ। ଆଉ ଯେମିତି କହିଲି କି ପ୍ରଥମ ଥର ଗୋଟେ ହରର କମେଡ଼ିଟେ ହେଇଛି, ସମସ୍ତେ ଦେଖିବେ, ଛୁଆ ବଡ଼ ସମସ୍ତେ ମିଶିକି ଆସନ୍ତୁ, ଏନ୍ଜୟ କରିବେ, ପୁରା ଫୁଲ୍ କମର୍ସିଆଲ ଏଣ୍ଟରଟେନର। ଆସିଛନ୍ତି ସ୍କ୍ରିନ୍ରୁ ବାହାରିକି ମୋତେ ଲାଗୁଛି। ନାଇଁ, ଦର୍ଶକମାନେ ଡରିବେନି, ହସିବେ ମୋତେ ଲାଗୁଛି। ଆଉ ବହୁତ ବଢ଼ିଆ ରେସ୍ପନ୍ସ ଅଛି, ଭଲ ଲାଗୁଛି ଦେଖିକି ଏଇ କ୍ରାଉଡ୍ ଆଉ ଏଇ ଆଟମସ୍ଫିୟରଟା। ବାସ୍ ଏମିତି ଚାଲିଥାଉ, ଲୋକଙ୍କର ଭଲ ପାଇବା, ଅଡ଼ିଏନ୍ସମାନଙ୍କ ଭଲ ପାଇବା ସେମିତି ଚାଲିଥାଉ। ଆପଣମାନେ ହିଁ ମନ୍ତ୍ରମୁଗ୍ଧକୁ ବ୍ଲକବଷ୍ଟର ବନେଇବେ ଆଉ ସେଇ ପ୍ରୟାସଟା ଚାଲୁ। ଏଇଟା ଭଲ ଚାଲିଲେ ଅବଭିୟସଲି ମାନେ ଆଗକୁ ଆହୁରି ସାହସ ମିଳିବ ଆହୁରି ବେଟର ସିନେମା କରିବା ପାଇଁ।
ଏତେ ସାରା ଭୂତ, ତାକୁ କଣ୍ଟ୍ରୋଲ କରିବା ପାଇଁ ଦୁଇଟା ଗୁଣିଆ, କଣ ପାରିବେ ଦୁଇଟା ଗୁଣିଆ ଏତେ?
ସେ ଅରିଜିନାଲ ଗୁଣିଆ ଭିତରେ ବସିଛନ୍ତି, ଏଠି କୋଉଠି ଗୋଟେ ବୁଲୁଛନ୍ତି ଆମର ରାଘବ ଏଇ, ସେଇଠି କ୍ୟାମେରା ବୁଲେଇ ଦିଅନ୍ତୁ। ସିଏ ହେଲେ ଆମ ଅରିଜିନାଲ ଗୁଣିଆ ବା ତ।
ଆଣିକି ଆସିଛନ୍ତି କି ଭୂତମାନଙ୍କୁ?
ହଁ, ସିଏ ବୋଧେ ନେଇକି ଆସିଛନ୍ତି, ତାଙ୍କ ପାଖରେ ପାଖାପାଖି 1000ଟା ଖଣ୍ଡେ ଅଛି।
ଭୂତମାନଙ୍କୁ ଇକୋ ଫ୍ରେଣ୍ଡଲି ବନଉଛନ୍ତି।
ହଁ, କ'ଣ କହିଲେ?
ଇକୋ ଫ୍ରେଣ୍ଡଲି ବନଉଛନ୍ତି ଭୂତମାନଙ୍କୁ।
ଫ୍ରେଣ୍ଡଲି।
ହଁ, ସବୁ ଫ୍ରେଣ୍ଡଲି ଭୂତ, ଏଠି କେହି ଡରେଇବେନି। ହଁ, ଇନଫ୍ୟାକ୍ଟ ତାଙ୍କୁ ଦେଖିଲେ ଟିକେ ହସ ଲାଗିବ, ଯେହେତୁ ହରର କମେଡ଼ି, ହସ ଲାଗିବ।
ଆଚ୍ଛା ଭାଇ, ଯେ ଦେଖିବା ମହାରାଜାରେ ତିନିଟା ଶୋ ମିଳିଛି, ପ୍ରଥମ ଥର ଏମିତି ଦେଖାଯାଉଛି କି ପ୍ରିମିୟର ଦିନ ତିନି ତିନିଟା ଶୋ ଅଛି ମହାରାଜା ଭଳିଆ ହଲରେ।
ଏଇଟା ମାନେ ତାଙ୍କର ଯେଉଁ ସପୋର୍ଟ ଆମର ଏକ୍ଜିବିଟର୍ସ ଆଉ ସ୍ପେଶାଲି ଡିଷ୍ଟ୍ରିବ୍ୟୁଟର୍ସ ଆଉ ମାନେ ହ୍ୟାଟ୍ସ ଅଫ୍ ଟୁ ଡେମ୍, ବହୁତ ଥ୍ୟାଙ୍କଫୁଲ୍ ତାଙ୍କୁ, ଆମକୁ ସେଇଭଳିଆ ବଢ଼ିଆ ସ୍ଲଟ୍ ସବୁ ଦେଇଛନ୍ତି। ଆଉ ଯେହେତୁ ଏଇଟା ଖରା ଦିନ ଅଛି, ଇଭିନିଂ ଶୋଜ୍ ବି ଅଛି। ଆଜି ଇନଫ୍ୟାକ୍ଟ 9ଟା ବେଳ ଶୋ ଥିଲା, ମର୍ଣ୍ଣିଂ ଶୋ ଥିଲା, ପୁରା ହାଉସଫୁଲ୍ ଥିଲା। ତ ସେଇଟା ଅନଏକ୍ସପେକ୍ଟେଡ଼ ଥିଲା, ବହୁତ ଖୁସି ଲାଗୁଛି। ଆଉ ବାସ୍ ଗୋଟେ ହଲ୍ ନୁହଁ, ମୁଁ ଚାହୁଁଛି ସବୁ ହଲ୍ରେ ହାଉସଫୁଲ୍ ଚାଲୁ ଆଉ ବାସ୍ ଚାଲୁ।
ଭାଇ, ମନ୍ତ୍ରମୁଗ୍ଧର ପ୍ରିମିୟର କିନ୍ତୁ ପୁରା ମାର୍କ ନେଇଯାଇଛି।
ହଁ, ସିନେମା ଯେମିତି ମାର୍କ ନେବ, ପ୍ରିମିୟର ବି ସେମିତି ମାର୍କ ନେବ। ଆଶା କରୁଛି ସିନେମା ସେମିତି ମାର୍କ ନେଉ। ବଟ୍ ଆମର ଟିମ୍ ପୁରା ବହୁତ ଏଫର୍ଟ ଦେଇଛି, ସିନେମାର ହୁଅନ୍ତୁ କି ଆମର ମାର୍କେଟିଂ PR team ହୁଅନ୍ତୁ, ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି ମନ୍ତ୍ରମୁଗ୍ଧରେ। ବାସ୍ ଚାଲୁ ସିନେମାଟା, ଲୋକମାନଙ୍କ ଯାଇ ପହଞ୍ଚୁ, ପୁରା ଓଡ଼ିଶା ଦେଖୁ ଏଇଟା।
ନମସ୍କାର, ଜୟ ଜଗନ୍ନାଥ। ଆଜି 1st of May, finally ମନ୍ତ୍ରମୁଗ୍ଧ ଏବେ ଆପଣଙ୍କର, ଆପଣମାନଙ୍କର। I think previous ଇୟର୍ରୁ ପ୍ରମୋସନ୍ସ ଷ୍ଟାର୍ଟ ହେଇଯାଇଥିଲା ଆଣ୍ଡ ପୁରା କମ୍ପ୍ଲିଟ୍ ଟିମ୍ ବହୁତ ବହୁତ ପରିଶ୍ରମ କରିକି ଫିଲ୍ମଟି ବନେଇଛନ୍ତି, ବହୁତ ଭଲ ପାଇବା ସାଙ୍ଗରେ ଫିଲ୍ମଟି ବନେଇଛନ୍ତି। ଖାଲି ଓଡ଼ିଶାରେ ହିଁ ନୁହଁ, ଓଡ଼ିଶା ବାହାରେ ଅଲଗା ସିଟିଜ୍ରେ ବି ମନ୍ତ୍ରମୁଗ୍ଧ ରିଲିଜ୍ ହେଇଛି। ମନ୍ତ୍ରମୁଗ୍ଧ ଗୋଟେ ଏମିତି ଫିଲ୍ମ ଯାହା ଆପଣ ସବୁ ଇମୋସନ୍ସ ପାଇବେ, ଖୁସି ହେବେ, ଦୁଃଖୀ ହେବେ, କାନ୍ଦିବେ, ହସିବେ। There is fantasy, there is romance, thriller, everything. ସବୁ ଜିନିଷ ସବୁ ବର୍ଗର ଲୋକ ଦେଖିପାରିବେ। କମ୍ପ୍ଲିଟ୍ ଫ୍ୟାମିଲି ଫିଲ୍ମ। ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ପ୍ରଡକ୍ସନ୍ ହାଉସ୍କୁ and my producers. Thank you for making me part of this beautiful, magical film. Complete star cast କୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ବହୁତ ମନରୁ କାମ କରିଛନ୍ତି ଆଣ୍ଡ ସ୍କ୍ରିନ୍ରେ ସେ ଜିନିଷଟା ଜଣାପଡ଼ୁଛି। ଆପଣ ସମସ୍ତେ VFX କାମ ବି ଦେଖିଥିବେ, କେଉଁ ଜିନିଷରେ କମ୍ପ୍ରମାଇଜ୍ ହେଇନି। ତ ବହୁତ ଖୁସି ଲାଗୁଛି କି ଓଡ଼ିଆ ସିନେମା ଆଗେଇ ଚାଲିଛି, ଅଡ଼ିଏନ୍ସ ମାନେ ଏତେ ଭଲ ପାଇବା ଦେଉଛନ୍ତି। ତ ଏବେ ଲାଗୁଛି ଗୋଟେ ଗୋଲ୍ଡେନ୍ ଏରା ଓଡ଼ିଆ ସିନେମାର ଆସିଛି ଆଉ ଏଇ ପିଢ଼ି ପୁରା ଲାଗିଛି କି କେମିତି ସବୁ ଜିନିଷ ବ୍ୟାକ୍ ଟୁ ନର୍ମାଲ ହେବ, ପୁଣି ଅଡ଼ିଏନ୍ସ ମାନେ ଆସିବେ, ଭିଡ଼ ହେବ ହଲ୍ରେ ଆଉ ବହୁତ ସାରା ଭଲ ପାଇବା ଆର୍ଟିଷ୍ଟମାନଙ୍କୁ, ଓଡ଼ିଆ ସିନେମାକୁ ମିଳିବ। ତ ଭେରି ଏକ୍ସାଇଟେଡ୍।
ମହାରାଜାରେ ତିନି ତିନିଟା ଶୋ ମିଳିଛି, କଣ କହିବେ? ଗୋଟେ ପ୍ରଥମ ଦିନରୁ ତିନିଟି ଶୋ ମିଳିବା ପ୍ରଥମ ଥର।
ଡେଫିନେଟଲି ଗୋଟେ ମନ୍ତ୍ରମୁଗ୍ଧ ମୁଁ କହିବି ଗୋଟେ exceptional film and I think A film ତିନିଟି ଶୋ ଡେଫିନେଟଲି ଡିଜର୍ଭ କରୁଛି। ଯେଉଁ ମାନେ କହିପାରିବେ ଗୋଟେ ଫିଲ୍ମ ଏମିତି ହେବା ଦରକାର ଲାର୍ଜର ଦେନ୍ ଲାଇଫ୍। ଆମେ ଯେତେବେଳେ ଗୋଟେ ଫିଲ୍ମକୁ ଦେଖିବା ପାଇଁ ଯାଉଛୁ, ଦେର୍ should be something ଯେଉଁଟାକି ଆମେ ଆମ ରିଅଲ୍ ଲାଇଫ୍ରେ ଫିଲ୍ କରିପାରୁନଥିବୁ, ବଟ୍ ଆମେ ହଲ୍ରେ ସେ ଜିନିଷଟା ଏକ୍ସପିରିଏନ୍ସ କରିବୁ। ଆଣ୍ଡ ଆମ୍ ସିଓର ମନ୍ତ୍ରମୁଗ୍ଧରେ ସେ ଜିନିଷଟା ଲୋକମାନେ ଫିଲ୍ କରିପାରୁଛନ୍ତି। Each and every one, DOP to start କରିକି ଗୋଟେ ଗୋଟେ ଆର୍ଟିଷ୍ଟ, ଟେକ୍ନିସିଆନ୍ସ, ସମସ୍ତେ ବହୁତ ବହୁତ ମେହନତରେ କାମ କରିଛନ୍ତି, ବହୁତ ମନରୁ କାମ କରିଛନ୍ତି। ଏବେ ଏଇ ଫିଲ୍ମଟି ଆପଣମାନଙ୍କୁ ଲାଗିଲା ଆଉ ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି ସେମାନେ ତ ଡେଫିନେଟଲି ଆସିବେ ଫିଲ୍ମ ଦେଖିବା ପାଇଁ। କିନ୍ତୁ ଯଦି ଫିଲ୍ମଟି ଭଲ ଲାଗୁଛି, please please spread the word. ଆପଣଙ୍କ ରିଲେଟିଭ୍ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ଆସିକି କେମିତି ସିନେମା ଦେଖନ୍ତୁ ଆଉ ଆମ ସିନେମା ଇଣ୍ଡଷ୍ଟ୍ରି କେମିତି ଆଗକୁ ଯାଉ।
ଆଚ୍ଛା, ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ହରର କମେଡି ଏକ୍ସପେରିମେଣ୍ଟ ହେଲା। ଯେମିତି କର୍ମରେ ଥିଲା, ସସ୍ପେନ୍ସ ଥିଲା ଶେଷ ପର୍ଯ୍ୟନ୍ତ, ଏଥିରେ ସେମିତି ସସ୍ପେନ୍ସ ଦେଖିବାକୁ ପାଇବେ ଲୋକମାନେ?
ସସ୍ପେନ୍ସ ଅଛି, ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ମୋର କ୍ୟାରେକ୍ଟରର ନାଁ ରହିଛି ଅଙ୍କିତା, ଅଲ୍ଟ୍ରା ମଡ଼ର୍ଣ୍ଣ ଝିଅ। କେମିତି ଏ ଜର୍ଣ୍ଣି ତାର ରହିଛି ଆଉ ତା ସାଙ୍ଗରେ ତାର ସାଙ୍ଗସାଥି ଯେଉଁମାନେ ଅଛନ୍ତି ତା ସାଙ୍ଗରେ ତାର ରିଲେସନସିପ୍ସ କେମିତି ରହିଛି, ସବୁ ଜିନିଷ ଆପଣ ଏ ଫିଲ୍ମରେ, ଫିଲ୍ମ କହିପାରିବେ ଗୋଟେ ଫୁଲ୍ କମ୍ପ୍ଲିଟ୍ ପ୍ୟାକେଜ୍।
ତ ମନ୍ତ୍ରମୁଗ୍ଧ ମଧ୍ୟରେ ଆକ୍ଚୁଆଲି ଅଙ୍କିତାଙ୍କ ଟିକେ ଭୂତ ଲାଗିଛି ନା ଲାଗିନି?
ସେଇଟା ମାନେ ଏବେ ମୁଁ କହିଦେଲେ, କିନ୍ତୁ ଆଜି ତ ଫର୍ଷ୍ଟ ଡେ, କିନ୍ତୁ ଡେଫିନେଟଲି ହଲ୍ରେ ଗଲେ ଲୋକମାନେ ଡେଫିନେଟଲି ଦେଖିବେ ମୋ ଭିତରେ ଭୂତ ଲାଗିଛି କି ନାହିଁ।
ଯେ ସତରେ ସୂର୍ଯ୍ୟ ଭାଇଙ୍କୁ ଟିକେ କଣ ଭୂତ ଲାଗନ୍ତି? ସୂର୍ଯ୍ୟ ଭାଇଙ୍କୁ ଭୂତ ଲାଗନ୍ତି? କାହିଁକିନା ଏଠି ତିନି ଚାରି ଜଣ ଭୂତ ଠିଆ ହେଇଛନ୍ତି ଅଲରେଡି ଆପଣଙ୍କୁ ଟିକେ ଲାଗିବା ପାଇଁ।
ଦେଖନ୍ତୁ, ମୁଁ ସବୁବେଳେ ବିଶ୍ୱାସ, ଦେଖନ୍ତୁ, ହରର କମେଡି ଜନର ଆମର ଇଣ୍ଡଷ୍ଟ୍ରିରେ କେବେ ଆଗରୁ ଏକ୍ସପେରିମେଣ୍ଟ କରା ହିଁ ହେଇନଥିଲା। ଆଉ ଏଇ ଟାଇପ୍ର ସିନେମାରେ ଗୋଟେ ପାର୍ଟ ହେବାଟା ମୋତେ ବହୁତ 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 କିଛି ବହୁତ କିଛି ଜାଣିଲି। ଆଉ ମୁଁ ତ ନିଜେ ହଲ୍ରେ ଫିଲ୍ମ ଦେଖିଲା ବେଳକୁ ହସି ହସି ଗଡ଼ି ଯାଉଛି। ତ I Hope ଲୋକମାନେ ବି ବହୁତ
ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ହଲ୍ରେ ଭୂତମାନେ ଅଛନ୍ତି, ଗୁଣିଆମାନେ ଅଛନ୍ତି, ଲୋକମାନଙ୍କୁ କନଫ୍ୟୁଜ୍ କରାଯାଉଛି, ଲୋକମାନେ ଡରି ଯାଉଛନ୍ତି।
I think
ଡରିକି ହଲରେ
Techno Arts production ଗୋଟେ ଏମିତିଆ ପ୍ରଡକ୍ସନ୍ ହାଉସ୍ ଯେମିତି ସବୁ ଅନୋଖା ଜିନିଷ ସେମାନେ ଏକ୍ସପେରିମେଣ୍ଟ କରନ୍ତି। ଯେତେବେଳେ ଆପଣ ଟିଜର୍ ଆମର ରିଲିଜ୍ ହେଇଥିଲା, ଆପଣ ଦେଖିଥିବେ କି କେତେ ସୁନ୍ଦର ଭାବରେ ଗୋଟେ ଇନୋଭେଟିଭ୍ ୱେରେ ସେମାନେ ଟିଜର୍ ରିଲିଜ୍ କରିଥିଲେ। ତ I was ହୋପିଂ, ମୁଁ ଜାଣିଥିଲି କି ଯେତେବେଳେ ମୁଁ ଏଇ ହଲ୍ରେ ପଶିବି, ପ୍ରିମିୟରକୁ ଆସିବି, ଏମିତି କିଛି ଦେଖିବା ପାଇଁ ନିହାତି ଭାବରେ ମିଳିବ।